ବ୍ରିଟେନ ଏବଂ ମଲଡିଭ୍ସ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ ଯେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯାହା ହେବା ପାଇଁ ଯାଉଛି ତାହା ନୁହଁ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ପାଇଁ ଯାଉଛି। ଭାରତରୁ ଅନେକ ଆମେ କହିବା ଫିନାନ୍ସିଆଲ ଫ୍ରଡ୍ ବା ଅର୍ଥନୈତିକ ଫ୍ରଡ୍ କରି ଯେଉଁମାନେ ଫେରାର ହୋଇଛନ୍ତି, ବିଜୟ ମାଲ୍ୟାଙ୍କ କଥା କହିପାରିବା, ନୀରବ ମୋଦିଙ୍କ କଥା କହିପାରିବା ବା ତମାମ ଯେତିକି ରହିଛନ୍ତି, ସେ ଜାଗାରେ ସେମାନଙ୍କର କେମିତି ପ୍ରତ୍ୟାର୍ପଣ କରାଯିବ, ଏକ୍ସଟ୍ରାଡିସନ କରାଯିବ, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କଥା ହେବା ପାଇଁ ଯାଉଛନ୍ତି। ବ୍ରିଟେନ ଏବଂ ମଲଡିଭ୍ସ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଥିରୁ କିଛି ବଡ଼ ଖବର ମିଳିବା ପାଇଁ ଯାଉଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଗସ୍ତ ଆଜିଠାରୁ ଆରମ୍ଭ କରିଛନ୍ତି ଏବଂ ବ୍ରିଟେନ ଏବଂ ମଲଡିଭ୍ସ ସହିତ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେବା ପାଇଁ ଯାଉଛି, କେବଳ ଯେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯାହା ହେବା ପାଇଁ ଯାଉଛି ତାହା ନୁହଁ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ପ୍ରଥମେ ପ୍ରଧାନମନ୍ତ୍ରୀ ବ୍ରିଟେନ ପହଞ୍ଚିବେ। ବ୍ରିଟେନରେ ତାଙ୍କର ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କ ସହିତ ତାଙ୍କର ଦେଖା ହେବାର ଅଛି ଏବଂ ଯେଉଁଭଳି ଭାବରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କଥା କୁହାଯାଉଛି ଏବଂ କେଉଁ ଜିନିଷ ଶସ୍ତା ହେବ, କେଉଁ ଜିନିଷ ମହଙ୍ଗା ହେବ ଏବଂ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଏବେ ଦୁଇଟି ଦେଶର ଗସ୍ତରେ ଯାଇଛନ୍ତି ଏବଂ ତାଙ୍କୁ ନେଇକି ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ, ପ୍ରଥମେ ତ ମୁଁ ମଲଡିଭ୍ସ ପାଖକୁ ଆସିବି, ଯେଉଁଭଳି ଭାବରେ ମଲଡିଭ୍ସ ସହିତ ତିକ୍ତତା ରହିଛି, ସେ ଭିତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି। କିନ୍ତୁ ତା ପୂର୍ବରୁ ଯଦି ଆମେ ବ୍ରିଟେନ କଥା କହିବା, ଯେଉଁଭଳି ଭାବରେ ଭଗୋଡ଼ାମାନେ ରହିଛନ୍ତି ଭାରତରୁ ଅନେକ ଆମେ କହିବା ଫିନାନ୍ସିଆଲ ଫ୍ରଡ୍ ବା ଅର୍ଥନୈତିକ ଫ୍ରଡ୍ କରି ଯେଉଁମାନେ ଫେରାର ହୋଇଛନ୍ତି, ବିଜୟ ମାଲ୍ୟାଙ୍କ କଥା କହିପାରିବା, ନୀରବ ମୋଦିଙ୍କ କଥା କହିପାରିବା ବା ତମାମ ଯେତିକି ରହିଛନ୍ତି, ସେ ଜାଗାରେ ସେମାନଙ୍କର କେମିତି ପ୍ରତ୍ୟାର୍ପଣ କରାଯିବ, ଏକ୍ସଟ୍ରାଡିସନ କରାଯିବ, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କଥା ହେବା ପାଇଁ ଯାଉଛନ୍ତି। ଏବଂ ଆମେ ଯଦି କହିବା କି ବ୍ରିଟେନରେ ଅନେକ ଖାଲିସ୍ତାନୀ ମଧ୍ୟ ରହୁଛନ୍ତି, ଯେଉଁମାନେ କି ଭାରତ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି। କେବଳ ଯେ କାନାଡ଼ାରେ ନୁହଁ, ବ୍ରିଟେନରେ ମଧ୍ୟ ଅନେକ ଖାଲିସ୍ତାନୀ ଗତିବିଧି କରୁଥିବା ନେତାମାନେ ତାଙ୍କର ରହିଛନ୍ତି, ଯେଉଁମାନେ କି ଭାରତ ବିରୁଦ୍ଧରେ ଅନେକ ସମୟରେ ବିଷ ଗଳେଇବା ମଧ୍ୟ ଆମେ ଦେଖିଛେ। ତ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ଯେଉଁ ଗସ୍ତ ରହିଛି, ସେ ଗସ୍ତ ସମୟରେ ସେ ଆଲୋଚନା କରିବେ ବୋଲି ଯାହା ବୈଦେଶିକ ସଚିବ ରହିଛନ୍ତି ବିକ୍ରମ ମିଶ୍ରି, ସେ କଥା କହିଛନ୍ତି। ଏବଂ ଆମେ ଯଦି କହିବା ଭାରତ ଏବଂ ବ୍ରିଟେନ ଭିତରେ ଯେଉଁ ସମ୍ପର୍କ ରହିଛି ଏବଂ ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଦର୍ଶକ ବନ୍ଧୁ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାନେ ଯେଉଁ ଟ୍ୟାରିଫ ରହିଥାଏ, ଟ୍ୟାକ୍ସ ରହିଥାଏ, ଆମେ ଯେଉଁ ଦ୍ରବ୍ୟକୁ ରପ୍ତାନି କରିଥାଉ ବା ସେ ଦେଶ ଠାରୁ ଆମଦାନୀ କରିଥାଉ, ସେ ଭିତରେ ଯେଉଁ ଟ୍ରେଡ୍ର ବା ବାଣିଜ୍ୟର ଯେଉଁ ଏଗ୍ରିମେଣ୍ଟ ହେଇଥାଏ, ସେଥିରେ ଯେତେବେଳେ ଏଗ୍ରିମେଣ୍ଟର ଟାରିଫର ଦରଟା ହ୍ରାସ ହେଇଯାଇଥାଏ ଏବଂ କେତେକି ମିନିମାଲ ଚାର୍ଜ ଯଦି ଲାଗିଥାଏ, ତାହେଲେ ତାକୁ ଆମେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କହିବା। ଏବଂ ଯେଉଁଭଳି ଭାବରେ ଏଇ ଜାଗାରେ ମୁଁ ଏହା କହିବା ପାଇଁ ଚାହୁଁଛି କି 3 ବର୍ଷ ଲାଗିଥିଲା ଦର୍ଶକ ବନ୍ଧୁ, ଏଇ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯାହାକି ଗୁରୁବାର ଦିନ ହେବା ପାଇଁ ଯାଉଛି ବ୍ରିଟେନରେ, ସେଇ ଟ୍ରେଡ୍ ଏଗ୍ରିମେଣ୍ଟ ହେବା ପାଇଁ ପାଖାପାଖି 3 ବର୍ଷ ଲାଗିଥିଲା। ତ ତେଣୁ ଯେହେତୁ 3 ବର୍ଷର ଏତେ ପରିଶ୍ରମ ପରେ ଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି, ତ ନିଶ୍ଚିତ ଭାବରେ ଏହା ଗୁରୁତ୍ୱ ବହନ କରୁଛି। ଏବଂ ଯଦି ଆମେ ଭାରତରୁ କ'ଣ କ'ଣ ଦ୍ରବ୍ୟ ଭାରତ ବ୍ରିଟେନ ପଠାଇଥାଏ, ତାହେଲେ ଚମଡ଼ା ରହିଛି, ସେଥିରେ ଫୁଟୱେୟାର ରହିଛି, ସେଥିରେ କପଡ଼ା ରହିଛି, ଟେକ୍ସଟାଇଲ ରହିଛି ଏବଂ ରତ୍ନ ପଥର ରହିଛି, ଯେଉଁଟାକି ଅଧିକ ମାତ୍ରାରେ ପଠାଇଥାଏ, ମାଛ ରହିଛି ଏବଂ ଅଟୋ ପାର୍ଟସ ରହିଛି, ଯେଉଁଗୁଡ଼ାକ ଦ୍ରବ୍ୟ ଗୁଡ଼ିକ ଆମେ ବ୍ରିଟେନକୁ ପଠାଇଥାଉ। ସେଭଳି ବ୍ରିଟେନ ପାଖରୁ ଯାହା ଆସିଥାଏ, ଯେଉଁ ଜିନିଷର ଦ୍ରବ୍ୟର ରେଟ୍ କମିବ ବୋଲି କୁହାଯାଉଛି, ଆମେ ଯଦି ବ୍ରିଟେନ ପାଖରୁ ଇଣ୍ଡିଆ ଆଣିଥାଏ, ତାହେଲେ ୱିସ୍କି ରହିଛି, ଯେଉଁ ମଦ ରହିଛି, ୱିସ୍କି ରହିଛି, ଅଟୋମୋବାଇଲ୍ସ ରହିଛି, ଅନେକ କମ୍ପାନୀ ରହିଛନ୍ତି ଯେଉଁମାନେ କି ଭାରତରେ ମଧ୍ୟ ତାଙ୍କର ଗାଡ଼ି ସେଲ୍ କରୁଛନ୍ତି, ଅଟୋ ପାର୍ଟସ ରହିଛି ଏବଂ ଆମେ କହିବା କସ୍ମେଟିକ୍ ସାମାନ ରହିଛି, ପାଉଡର ହଉ, ଡିଓଡ୍ରାଣ୍ଟ ହଉ, ଯାହା ବି ଫ୍ୟାସନ୍ ବ୍ରାଣ୍ଡସ୍ ରହିଛି, କସ୍ମେଟିକ୍ସ ରହିଛି, ମେଡିକାଲ ଡିଭାଇସେସ୍, ଯେଉଁଟାକି ବଡ଼ ବଡ଼ ଆମେ କହିବା ସ୍ୱାସ୍ଥ୍ୟର ଯେଉଁ ବ୍ୟବହାର ହେଇଥାଏ, ଟେଷ୍ଟିଂ ସମୟରେ ମେଡିକାଲ ଇକ୍ୱିପମେଣ୍ଟସ୍ ବ୍ୟବହାର ହୋଇଥାଏ, ତାର ବଡ଼ ମାର୍କେଟ ରହିଛି ବ୍ରିଟେନରେ। ତ ଯେତେବେଳେ ଏଇ ଦ୍ରବ୍ୟ ଗୁଡ଼ିକ ଭାରତକୁ ଆସିବ ଏବଂ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହିସାବରେ ଯେତେବେଳେ ଆସିବ, ନିଶ୍ଚିତ ଏଇ ଦ୍ରବ୍ୟ ଗୁଡ଼ିକର ଦାମ କମିବା ପାଇଁ ଯାଉଛି ଏବଂ ସାଧାରଣ ଲୋକମାନେ ଏହାର ଲାଭ ଉଠାଇବେ। ତ ଆପଣଙ୍କ ମନରେ ଥିବ କି କ'ଣ ରହିଛି। ଯଦି ମୁଁ ଗୋଟେ ଉଦାହରଣ ହିସାବରେ ଆପଣଙ୍କୁ ଦେବି, ଏବେ ବ୍ରିଟେନରୁ ଆସୁଥିବା ଯେଉଁ ମଦ ରହିଛି, ସେ ମଦରେ 150% ଟ୍ୟାକ୍ସ ଲାଗୁଛି। ଦର୍ଶକ ବନ୍ଧୁ, 150, 150% ଟ୍ୟାକ୍ସ ଲାଗୁଛି। ଯଦି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇଯାଉଛି, ତାହେଲେ ପାଖାପାଖି 75%, ମାନେ ଅଧା ହେଇଯିବ।
ସେ ଟ୍ୟାକ୍ସଟି ଅଧା ହୋଇଯିବ ଏବଂ 10 ବର୍ଷ ଭିତରେ 75%ରୁ ତାହା 40% ହେଇଯିବ। ତ ଯେଉଁ ମଦ ବା ଯେଉଁ ୱିସ୍କି ଆସୁଛି, ଖାସ କରିକି ଯେଉଁ ୱିସ୍କି ଆସୁଛି ବ୍ରିଟେନରୁ, ସେଥିରେ 150 ଜାଗାରେ 75% ଏବେ 6 ମାସରୁ ବର୍ଷେ ଭିତରେ ଦେଖିବା ପାଇଁ ମିଳିବ କି ସେ ରେଟ୍ଟା କମିଯାଇଛି। ସେମିତି କାର୍ ଉପରେ ଯଦି ଆମେ କହିବା, ଏବେ 100% ଟ୍ୟାକ୍ସ ଲାଗୁଛି। ଯେଉଁ କାର୍ ଗୁଡ଼ିକୁ ଇମ୍ପୋର୍ଟ କରାଯାଉଛି ବା ଆମଦାନୀ କରାଯାଉଛି ବ୍ରିଟେନରୁ, ଯେଉଁ କାର୍ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେଥିରେ 100% ଲାଗୁଛି। କିନ୍ତୁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଗଲେ, ଯଦି ଆମେ କହିବା ଟ୍ରେଡ୍ ଏଗ୍ରିମେଣ୍ଟ ଯଦି ଫ୍ରି ହେଇଯିବ, ତାହେଲେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେବା ପରେ 10% ଲାଗିବ। ମାନେ ଯାହା କୋଟା ରହିଛି, ସେ କୋଟାର 10% ଟ୍ୟାକ୍ସ ଲାଗିବ ଆଉ ପୂର୍ବ ଅପେକ୍ଷା 100% ଲାଗିବ ନାହିଁ। ତାମାନେ ଆପଣ ଭାବନ୍ତୁ, ଯେଉଁ ଗାଡ଼ି ବ୍ରିଟେନରୁ ଆସୁଥିଲା, ଇମ୍ପୋର୍ଟ ହେଉଥିଲା, ସେଥିରେ 100% ଟ୍ୟାକ୍ସ ଲାଗୁଥିଲା। ଏବେ ଯଦି 10% ଲାଗିବ, ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ଏବଂ ଶସ୍ତା ହେବା ପାଇଁ ଯାଉଛି ଯେଉଁ ଗାଡ଼ି ଗୁଡ଼ିକ ବ୍ରିଟେନରୁ ଆସୁଛି। ଏବଂ କିଙ୍ଗ ଚାର୍ଲସ ଥାର୍ଡ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଦେଖା କରିବେ। ତାପରେ ବଡ଼ କଥା ହେଉଛି, ମାଲଡିଭ୍ସ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ମାଲଡିଭ୍ସର ସ୍ୱତନ୍ତ୍ରତା ଦିବସ ଯେଉଁ ତାଙ୍କର ରହିଛି, ସେ ସ୍ୱତନ୍ତ୍ରତା ଦିବସର ଉତ୍ସବରେ ଚିଫ୍ ଗେଷ୍ଟ ହିସାବରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି। ଏହା ଗୋଟେ ଆମେ କହିବା ଗୋଟେ ଇଣ୍ଟରନ୍ୟାସନାଲ ରିଲେସନରେ ବଡ଼ ସକ୍ସେସ୍ ଭାରତ ପାଇଁ। ଯେଉଁଭଳି ଭାବରେ ଏକ ସମୟରେ ମଲଡିଭ୍ସ ନାଲି ଆଖି ଦେଖାଉଥିଲା ଭାରତକୁ ଏବଂ ଆମେ କହିପାରିବା କି ଆମ ସହିତ ଏକ ତିକ୍ତତା ଥିଲା, ଏବେ ତାର ସ୍ୱାଧୀନତା ସ୍ୱତନ୍ତ୍ରତା ଯେଉଁ ଦିବସ ରହିଛି, ସେ ତାର ଉତ୍ସବରେ ଚିଫ୍ ଗେଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡକା ହେଇଛି। ଏବଂ ଆମେ କହିବା ଭାରତ ଏବଂ ମଲଡିଭ୍ସ ଯେହେତୁ ତା ଭାରତ ମହାସାଗରରେ ରହିଛି, ଏକ ଛୋଟ ଆଇଲ୍ୟାଣ୍ଡ ନେସନ୍ ରହିଛି, ତ ଆମେ କହିପାରିବା କି ଭାରତର ସିକ୍ୟୁରିଟି କଥା ହେଇପାରୁ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କଥା ହେଇପାରୁ, ଏଇସବୁ ତମାମ ଜିନିଷ ଭିତରେ ଏବଂ ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନରେ ରହିଛି। ଯଦି ମଲଡିଭ୍ସ ଚାଇନା ହଉ ବା ପାକିସ୍ତାନ ସହିତ ଯଦି ଫ୍ରେଣ୍ଡସିପ୍ ତାର ବଢ଼େ, ନିଶ୍ଚିତ ଭାବରେ ଭାରତ ଉପରେ ତା ଇମ୍ପାକ୍ଟ ପକାଇବ। ତ ଆମେ କହିପାରିବା କି ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ହେଇଛି, ଯାହାକି ପ୍ରଧାନମନ୍ତ୍ରୀ ମୋଦି ବ୍ରିଟେନ ପରେ ମଲଡିଭ୍ସ ଯାଉଛନ୍ତି ଏବଂ ତାର ସୁଫଳ ମିଳିବା ପାଇଁ ଯାଉଛି। କାରଣ ମଲଡିଭ୍ସର ଯେଉଁଭଳି ଭାବରେ ଆମେ ଲାକ୍ଷାଦ୍ୱୀପ କଥା କହିପାରିବା, ମିନିକୟ କଥା କହିପାରିବା, ମଲଡିଭ୍ସକୁ ବା ମାଲଡିଭ୍ସକୁ ଯେତେବେଳେ କାଉଣ୍ଟର କରିବା ପାଇଁ ଏଇ ଜାଗାକୁ ବହୁତ ଡେଭଲପମେଣ୍ଟ କରାଗଲା, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଯାଇଥିଲେ, ଲକ୍ଷାଦ୍ୱୀପ ଯାଇଥିଲେ। ତ ତମାମ ଜିନିଷ ରହିଛି। ଏବେ ଦୁଇ ଦେଶର ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ଆମ strategic point of view, security point of view ଏବଂ ଅନ୍ୟପଟେ ବାଣିଜ୍ୟିକ ପଏଣ୍ଟ ଅଫ୍ ଭ୍ୟୁ, ଯେଉଁଟା ଆମେ କହିପାରିବା କି ବ୍ରିଟେନ ସହିତ ଅଛି। ତ ଏଇସବୁ ଖବର ଆମେ କହିପାରିବା କି ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ ଦୁଇ ଦେଶର ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ବ୍ରିଟେନ ଏବଂ ମଲଡିଭ୍ସ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ ଯେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯାହା ହେବା ପାଇଁ ଯାଉଛି ତାହା ନୁହଁ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ପାଇଁ ଯାଉଛି। ଭାରତରୁ ଅନେକ ଆମେ କହିବା ଫିନାନ୍ସିଆଲ ଫ୍ରଡ୍ ବା ଅର୍ଥନୈତିକ ଫ୍ରଡ୍ କରି ଯେଉଁମାନେ ଫେରାର ହୋଇଛନ୍ତି, ବିଜୟ ମାଲ୍ୟାଙ୍କ କଥା କହିପାରିବା, ନୀରବ ମୋଦିଙ୍କ କଥା କହିପାରିବା ବା ତମାମ ଯେତିକି ରହିଛନ୍ତି, ସେ ଜାଗାରେ ସେମାନଙ୍କର କେମିତି ପ୍ରତ୍ୟାର୍ପଣ କରାଯିବ, ଏକ୍ସଟ୍ରାଡିସନ କରାଯିବ, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କଥା ହେବା ପାଇଁ ଯାଉଛନ୍ତି।